ଏଭଳିଆ କରବାର ଅଛି ମୁଁ ନମସ୍କାର କରୁଛି। ଇଏ, ଲୁସିକୁ କେମିତି ଛାଡ଼ିଦେଲେ ଚୌକିଦାରୀ କରିବ?
ତାର କ'ଣ କରିବୁ ତୁ? କାମ ଦେବ କିନ୍ତୁ ନା ଇଏ ପୁରା ନେ। ହଁ, very good, Very good Harley.
Wow.
ହଁ।
Good boy, get up. Hey, sit. ବାহ।
ଆଗେ ସକାଳୁ ସକାଳୁ ଆଗେ ବୁଲାବୁଲିଟା ତମର ଆଗେ ନିହାତି ଦରକାର ନା। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ସକାଳୁ ସକାଳୁ ହାର୍ଲି ଆଉ କୁଇନ୍ର ବୁଲାବୁଲି ସରିଗଲାଣି। ଏବେ ଅଙ୍କଲଙ୍କ ଆସିବା ଟାଇମ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଅଙ୍କଲଙ୍କର କ'ଣ ଆଜି ରିଆକ୍ସନ୍ ଅଛି। ମୋତେ ସେଇଟା ବହୁତ ଏକ୍ସାଇଟମେଣ୍ଟ ପ୍ଲସ୍ ମାନେ ଡର ପ୍ଲସ୍ ସବୁକିଛି ଆଜି ଫିଲ୍ ହେଉଛି। ତ ଫିର୍ ବି ଅଙ୍କଲକୁ ଭାବୁଛି ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ନିହାତି ଆଜି ମନେଇଦେବା। ଦେଖିବା ଅଙ୍କଲଙ୍କର କ'ଣ ରିଆକ୍ସନ୍। ଏବେ ଆସିଯାଇଥିବେ ଅଙ୍କଲ, ଚାଲନ୍ତୁ ଯିବା ଦେଖିବା।
ତୁମେ ରଞ୍ଜିତ ନା? ତ ମାମାକୁ ଡାକ ତ।
ଦିଦି, କିଏ ଡାକୁଛନ୍ତି ତୁମକୁ?
ହେଁ, କିଏ? ହଉ। ଆରେ ଅଙ୍କଲ, କେତେବେଳେ ଆସିଲେ?
ହେଇଗଲାନି କେତେ ଦେର, ତୁମେ ଆଉ ଓତରେ ଅଛ ନା?
ଆରେ ମୁଁ ଟିକେ ସେ ଛୁଆମାନଙ୍କ ପାଖରେ ଥିଲି ନା। ଆପଣ ଯାହା ହଉ ଅଙ୍କଲ, ମୁଁ କାଲିଠୁ ଶୁଣିଛି ଆପଣ ଆସିଛନ୍ତି ବୋଲି।
ମୁଁ ତ କାଲିଠୁ ଆସିଛି।
ହଁ, ଯାହା ହଉ ଆପଣ ପଳେଇ ଆସିଲେ, ମୋତେ ବହୁତ ଖୁସି ଲାଗିଲା ଅଙ୍କଲ। ଆଉ ବାହାଘର ଠିକ୍ ଠାକ୍ ହେଇଗଲା?
ଆଉ ସବୁ ଭଲ, ସବୁ ଭଲ ହେଇଛି, ବଢ଼ିଆ ହେଇଗଲା।
ବଢ଼ିଆରେ ହେଇଗଲା ନା? ହଁ, କାଲି ବୋଧେ ପହଞ୍ଚିଲେ ବନ୍ଦେ ଭାରତରେ?
ହଁ।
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 ମୁଁ ଜାଣିଦେଇଛି କାଲିଠାରୁ ଆପଣ ଆସିଛନ୍ତି ବୋଲି। କାଲି ଫୋନ୍ କରିଥିଲି ବି, ଆଉ ଆପଣ ତ ଉଠେଇଲେନି, ଆଉ କିନ୍ତୁ ମୁଁ ଜାଣିଦେଇଛି ଆପଣ ଆସିଛନ୍ତି ବୋଲି।
ହଁ,
ହଉ, ଯାହା ହଉ, ଆସନ୍ତୁ ଅଙ୍କଲ, ଭିତରକୁ ଯିବେନି କି?
ଯିବା।
ହଁ, ଏଇଟାକୁ ଚିହ୍ନିଲେ ନା?
ମୁଁ ତ ଇଏ ଏଇଟା ରଞ୍ଜିତ ପରା ଭିଡ଼ିଓରେ ଦେଖୁଛି।
ଓହୋ ଅଙ୍କଲ, ତାହେଲେ ଭିଡ଼ିଓରେ ପୁରା ଦେଖୁଛନ୍ତି ଆମର।
ହଁ, କିଏ ସେ ନା ମତେ ଚିହ୍ନି ନାହିଁ।
ହଁ, ଏତେ ସିଏ ଚିହ୍ନି, ତୁ ଚିହ୍ନିଲୁ?
ହଁ,
ହଁ, ଚିହ୍ନିଲି।
କିଏ ସେ? ହଁ, କିଏ ସେ?
ଚିହ୍ନିଲି। ନାମ ନାଇଁ ଜାଣିନି।
ନା, ମୁଁ କ'ଣ ଡାକେ କହୁନୁ? ମୁଁ କ'ଣ ଡାକେ କି ତାକୁ?
ଅଙ୍କଲ।
ଅଙ୍କଲ। ତ ତୁ ବି ଅଙ୍କଲ ଡାକିବ, ଅଙ୍କଲ ଡାକିବୁ ହେଲା।
ସିଏ ନୂଆ ପିଲାଟା ଆଉ
ହଁ, ନୂଆ ଆସିଛି ତ। ହଉ ଆସନ୍ତୁ ଅଙ୍କଲ, ଆଉ କ'ଣ ଭିତରକୁ ଆସନ୍ତୁ, ଚା ଫା ପିଇବା।
ଇଏ ଭିତର ନାଇଁ, ଭିତରକୁ ଯିବି ଆଜି ତ ତୁମର ଦେଖେ କେତେ ତୁମେ ଆବାଦ କରୁଛ ଆଉ କେତେ ବର୍ବାଦ କରୁଛ, ମୁଁ ସବୁ ଦେଖୁଛି। ମୁଁ ଖାଲି ଦେଖେ, ବିଲେଇର ଆଗରେ ଦେଖେ।
ହଁ, ଏଇଟା ଅଙ୍କଲ ଗୋଟେ ଟ୍ରିଟମେଣ୍ଟ ପାଇଁ ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଛି। ତାର କି ଅବସ୍ଥା ଦେଖନ୍ତୁ ନା, ତାକୁ ନା ଛୁଇଁ ହେଉଛି ନା କିଛି କରି ହେଉଛି, କେମିତି ଅବସ୍ଥା ମାନେ ରଖିଛନ୍ତି ତାକୁ।
ତା ଚୁଟି ଗୁଡ଼ା କାଟିକରି ଫିଙ୍ଗ ନା, ସେଇଟା ବି ତ ତାକୁ ଇଏ କରୁଥିବ।
ହଁ, ତା ଚୁଟି ଗୁଡ଼ା କାଟିକି ଫିଙ୍ଗିବା। ହଁ, ବହୁତ ଇରିଟେଟ୍। ଅଙ୍କଲ ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ, ନା ଭିତରକୁ କ'ଣ ଯିବା?
ଅଙ୍କଲ, ଏତେ ଦିନ ହେଲା ଛୁଆ ଗୁଡ଼ା ଆପଣଙ୍କୁ ଦେଖିନାହାନ୍ତି, ଟିକେ ଆସିଯାଆନ୍ତୁ ଭିତରକୁ।
ଆଉ ଧଳା ଗୁଡ଼ା କାଇଁ?
ଆଉ ଧଳା ଆଉ ଗୋଟେ ଅଛି ନା ସେଠି, ଆଉ ଏଇଗୁଡ଼ା ତ ଏଇଟା ଗୋଟେ, ଏଇଟା ଗୋଟେ, ଏ ତ ପାଞ୍ଚଟା ଅଛି, ଆଉ ଏଗୁଡ଼ା ଆଉ ସେଗୁଡ଼ା ବିଲେଇ।
ଓ, ଭିତରେ ଗୋଟେ ଅଛି ନାଇଁ? ଗୋଟେକୁ ତ ଚୋର ନେଇଗଲା, ତୁମେ ରଖିପାରିଲନି, ତାଲା ଗୋଟେ ମାରିପାରିବନି ନାଇଁ?
ହଁ, ଗୋଟେ। ହଁ ଅଙ୍କଲ, ଏଇ ଜାଗାଟାରେ ସବୁବେଳେ ତାଲା ମରା ହୁଏ। ଏଇ ଜାଗାଟା ତାଲା ମରା ହୁଏ ନା ନାଇଁ ଆମର?
ଆରେ ନୂଆ
ତ ଏଇଟା ରାତିରେ ନା ମୁଁ ଭାବିଲି ଏଇଟା ତ ତାଲା ମାରିଦେଲି, ରାତିରେ ଭାବିଲି ଯେ ଏଇଟାକୁ ଟିକେ ଖୋଲା ଥିଲେ ଏଇ ଝରକାଟା, କିନ୍ତୁ ଏଇ ଝରକାରେ ଏଇ ମାନେ ପଳେଇ ଆସୁଛି ନା, ପଳେଇ ଆସୁଛି ଅଙ୍କଲ, ଦେଖନ୍ତୁ।
କେମିତି ପଳେଇ ଆସିଲା?
ହଁ, ସେଇଟା ଛୋଟିଆଟା ଏଠି ଆରାମରେ ପଳେଇବ ସେ।
ଓହୋ,
ଏତିକି ସରୁରେ ଏ ବିଲେଇ ଗୁଡ଼ା ଏମିତି ପଳେଇ ଆସିବ ବୋଲି ମୁଁ ଟୋଟାଲ, ଆଉ ସେପଟେ ତ କିଛି ନାହିଁ, ସେ ଡେଇଁକି କେମିତି ବି ପଳେଇ ଆସିଛି। ଆଉ ମୁସ୍କିଲ ହେଇଗଲା ଅଙ୍କଲ, ମୋତେ ଭଲ ଲାଗିଲାନି। ଆମେ ତ ଭାରି
ମାନେ ଯୋଗାଡ଼ କରିବି, ତୁମେ ସେଇଗୁଡ଼ା ସବୁ ବର୍ବାଦ କରି କରି ଯିବ, ବୁଝିଲ ନା?
କ'ଣ କରିବା ଅଙ୍କଲ?
ସେଇଆ କର, ଯାହା କରୁଛ କର, ଆଉ ମତେ କିଛି କୁହନି। ମୁଁ ଇଏ ଆଉ ଇଏ ଆଉ ବଡ଼ ହେଲେ ହେବ, ଆଉ ବୟସ ଯେମିତି ଯେମିତି ହଉଛି ସେମାନେ ବଡ଼ ହେବେ।
ଅଙ୍କଲ, ଏଇଟା ବଡ଼ ହେଇଛନ୍ତି ନା ନାଇଁ କୁହନ୍ତୁ? ହୁଁ
ଆଉ ମାନେ ଯେତିକି ବଢ଼େଇବା ଚକରର ଇଏ ହଉଛି।
ହୁଁ
ଚାଲ ଭିତରକୁ ଯିବା, ସେଇ ଇଏ ଗୁଡ଼ା ଦେଖିବା।
ହଁ
ଟିକେ ଛାଡ଼ିଦେଲ କି ଠେକୁଆକୁ ଖାଇବ ବୋଲିକିରି।
ଅଙ୍କଲ, କ'ଣ କରିବା? ସେଇଠି ଲୁସି ସେଇ ପାଖରେ ଥିଲା ସେ କେଜ୍ଟାକୁ ପୁରା ଘୋଡ଼େଇ ଦଉ।
ଏବେ ଏ କେଜ୍ ଗୁଡ଼ାରେ ଦୁଇଟା ଦେଶୀ ଅଛି ନା ନାହିଁ? ଏଟା ଗାର୍ଡିଂ କରୁଛି ନା ନାହିଁ? ତୁମର ସେତିକି ବୁଦ୍ଧି ନେଇକି ଗୋଟେ ରୋଟୱିଲରଟାକୁ ଛାଡ଼ିଦେବ, ଆଉ ସେଇଟା ବି ଠେକୁଆ ସାଙ୍ଗରେ।
ଅଙ୍କଲ, ଅଙ୍କଲ, ଠେକୁଆ ସାଙ୍ଗରେ ଛାଡ଼ିଥିଲୁ କି ତାକୁ? କେଜ୍ ଭିତରେ ଥିଲା। କେଜ୍ଟାକୁ ସେ ପଲଟେଇ ତା ଲାଞ୍ଜରୁ ବୋଧେ ଲାଞ୍ଜ ଗୋଟେ ବାହାରି ଆସେ କି କେମିତି କ'ଣ ଗୋଟେ ଗୋଡ଼ ଫୋଡ଼ ବାହାରି ଆସିଛି। ସେ ଦୁଇଟା ସାରାକୁ ପୁରା ଦୁଇଟା ସାରାକୁ ଅଙ୍କଲ, କିଛି ଚିହ୍ନ ବର୍ଣ୍ଣ ନିଶାନ ବି ନାହିଁ, ଆଉ ପୁରା ଖାଇଦେଲା। ଭଲ ଲାଗିଲାନି ଅଙ୍କଲ, ବହୁତ ମନ ଦୁଃଖ ଲାଗିଲା।
ଦେଖେ, ଆଉ ଛୁଆ ଗୁଡ଼ାକୁ ଦେଖିବା ପାଇଁ ଆସିଛି, ମାନେ ଇଏ ତାପରେ ଆଉ ଆସିବି ଆସିବି ନ ଆସିବି କିଛି ଠିକ ନାହିଁ।
ଅଙ୍କଲ, ପ୍ଲିଜ ଅଙ୍କଲ, ଆଉ ଆସିକି ସାଙ୍ଗେ ସାଙ୍ଗେ ଅଙ୍କଲ ରାଗନ୍ତୁନି ପ୍ଲିଜ।
ଆଉ କ'ଣ, ମାନେ ବାହାଘର ଟାଇମରେ ମୋତେ ରାଗ ଲାଗୁଥିଲା।
ଅଙ୍କଲ, ପ୍ଲିଜ ଅଙ୍କଲ, ଆସନ୍ତୁ।
ସବୁ ଠିକ ଠାକ ଅଛି ନା?
ହଁ, ସବୁ ଠିକ ଠାକ ଅଛନ୍ତି ଏଠି। ଅଛି ନୁରି, ଛୁଟକି ସବୁ ଠିକ ଠାକ ଅଛନ୍ତି ଅଙ୍କଲ। ଡଗ୍ ଶୋ ଯାଇଥିଲେ।
ଜର୍ମାନ ଛୁଆ ଗୁଡ଼ା କୁଆଡ଼େ ଗଲା? କୋଉଠି ରଖ ଜର୍ମାନ ସେଫର୍ଡ ଛୁଆ ଗୁଡ଼ା?
ହେଁ, ଜର୍ମାନ ସେଫର୍ଡ ଛୁଆ ଯୋଉ ସେଇଠି ଥିଲେ ଅଙ୍କଲ, ତାକୁ ନନା କାହାକୁ ଦେଇ ଦେଇଛନ୍ତି ଅଙ୍କଲ।
ହଁ। ହେଁ।
ଏଠି ବୁକିବେ, କଥା ହେଇପାରିବେନି, ବାହାରକୁ ଚାଲନ୍ତୁ କହୁଛି। ଦିନ 4 ଦିନ ହେଲା ସେଇ ଯୋଉଠି ଜୁପିଟର ନାହିଁ, ସେଇଠି ଥିଲେ।
ହଁ। ହଁ, ସେଇଠି ତ ଥିଲେ।
ହଁ, ରାତିରେ ମୁଁ କ'ଣ କଲି ନା, ତାଙ୍କୁ ଖାଇବାକୁ ଦେଇକି ମୁଁ ମୋର ସବୁ କାମ ସାରି ଦେଇକି ଛୁଆଙ୍କର ତାପରେ ପଳେଇ ଆସିଲି ଘରକୁ।
ହଁ। ହଁ। ହଁ।
ମୁଁ ମୋର ରାତିରେ ଶୋଇଛି।
ହଁ।
ସକାଳୁ ଉଠିକି ଯେତେବେଳେ ଗଲି ପୁଣି କେନାଲକୁ, ଦେଖୁଛି ଯେ ଆଉ ସେ ଜର୍ମାନ ସେଫର୍ଡ ଛୁଆ ନା କୁଆଡ଼େ ଯାଇଛନ୍ତି, ମୁଁ କିଛି ବି ବୁଝିପାରିଲିନି।
ହଁ।
ନନାକୁ ପଚାରିଲା ବେଳେ ନନା ରାଗୁଛନ୍ତି। ସକାଳୁ ଉଠିକି ଦେଖୁଛି ଜର୍ମାନ ସେଫର୍ଡ ଛୁଆ ଗୁଡ଼ା ନାହିଁ। ତୋତେ କୈଫିୟତ ଦେଇପାରିବିନି, ପୁରା ରାଗୁଛନ୍ତି ମୋତେ ଟୋଟାଲି। ଛୁଆଙ୍କୁ କ'ଣ କରିବି ମୁଁ କିଛି ବୁଝିପାରୁନି। ଏଇଟା ଦୁଇଟା ଯେଉଁ ଆସିଥିଲେ ସେମାନେ ଭଲ ହେଇଯାଇଛନ୍ତି ନା? ସବୁ ଛୁଆ ମାନେ ଟ୍ରିଟମେଣ୍ଟ ହେଇକି ଅଙ୍କଲ ସମସ୍ତେ ଭଲ ବଢ଼ିଆ। ସେଇଟା ବି ପୁରା ମଲା ଭଳିଆ ପଡ଼ିଯାଇଥିଲା, ଜାଣିଲେ। ହଁ, କେତେ ଦିନ ହେଲା ଆସିଛ ଟ୍ରିଟମେଣ୍ଟ ପାଇଁ? 4-5 ଦିନ ହେଲା ନା? ପାର୍ଭୋ ହେଇଯାଇଥିଲା ନା ଛୁଆ ଗୁଡ଼ାକୁ? ପାର୍ଭୋ ହେଇଯାଇଥିଲା, କିନ୍ତୁ ଠିକ୍ ହେଇଗଲେ ଛୁଆ ଗୁଡ଼ା।
ପଡ଼ିଗଲା ଆଉ ତାପରେ ଯେତେବେଳେ ଇଏ ଘାମେଇଲେ ସେଇଠୁ ନେଇ
ହଁ। ହଁ, ଆଙ୍କୁ ହେଲାରୁ ନେଇ ଆସିଲେ ବୋଲି ବଞ୍ଚିଗଲା।
ନା।
ଆଉ ବଢ଼ିଆ ହେଲା ବାହାଘର।
ବାହାଘର ତ ଠିକ ହେଲା ଯେ ଆସିକରି ସେଇଠି ରହିକରି ବି ମୋ ମନ ବହୁତ ଦୁଃଖ।
କ'ଣ ପାଇଁ?
ବୁଝିଲ ନା? ଗୋଟେ ଗୋଟେ ଜିନିଷ ତ ତୁମେ ଗାୟବ କରିଦେଲ, ମାରିଦେଲ, ସବୁ କିଛି କଲ। ଆସିକରି ଦେଖିଲା ବେଳେ ତୁମେ ଗୋଟେ ଜିନିଷ ମୋତେ କୁହ, ସେ ଜର୍ମାନ ସେଫର୍ଡ ଛୁଆ ଗୁଡ଼ା କୁଆଡ଼େ ଗଲା?
କ'ଣ କରିବା, ଯେତେବେଳେ ଯାହା ପରିସ୍ଥିତି ଆସିବ ସେତେବେଳେ କରାଯିବ। ଦିଆ ହେଇଛି ଜଣକୁ ଆଉ।
ଜଣକୁ ଦିଆହେଇଛି। ତୁମେ ନନା ଏଟା ଗୋଟେ ସଂସ୍ଥା କରିଛ, କେତେର ଟ୍ରିଟମେଣ୍ଟ କରିବାର ଅଛି ଆମର?
24 ଘଣ୍ଟା ଟ୍ରିଟମେଣ୍ଟରେ।
ସେ ପଇସାଟା କେଉଁଠୁ ଆସିବ? ଏବେ ମୁଁ ବୁଲିକରି ଦେଖିଲି ସବୁ ଜାଗାରେ, ଗୋଟେ ଜାଗା ଏମିତି ନାହିଁ ଯୋଉଠି ଟ୍ରିଟମେଣ୍ଟ ଚାଲୁନାହିଁ।
ହଉ ଛାଡ଼, ତମେ ବ୍ୟସ୍ତ ହୁଅ ନା। ସେ ଯାହା ହେଇଛି ହେଇଛି, ଏବେ କ'ଣ ହବ ସେଇଟା ଉପରେ ଇଏ କର। କୁଆଡ଼େ ଗଲା, କ'ଣ ହେଲା, ଯାହା ହବାର ହେଲା।
ଅଙ୍କଲ, ସେ ଯୋଉ ଧଳା ଛୁଆଟା ଆସିଛି ଏବେ ଦେଖିଲେ ଆପଣ ଏଇଠି ଥିଲେ, ତାକୁ
ହଁ,
ହଁ।
ନେଇଗଲି ସେପଟକୁ।
ହଁ।
ତ ସିଏଟା ଆସିଛି, ସେ ଛୁଆଟା ତା ଆଖିଟା ଡିଫେକ୍ଟ ଅଛି। ଲୋକ ଦେଇ ଦେଇ ଆମକୁ 500 1000 ଧରେଇ ଦଉଛନ୍ତି, ତା ଟ୍ରିଟମେଣ୍ଟ କରିଦିଅ।
ସେ 5,000ରେ ମୁଁ ବି କୁକୁର ରଖିଛି, ମୁଁ ଜାଣିଛି 5,000ରେ କିଛି ହୁଏନି।
କିନ୍ତୁ ସେଇଆ ଅଙ୍କଲ, କିନ୍ତୁ ଲୋକଙ୍କୁ ଆମେ ଅଧିକା ବି କହିପାରୁନୁ ଟୋଟାଲି ଯେତିକି ଖର୍ଚ୍ଚ ହେଉଛି। ସେ ଆଣିକି ଛାଡ଼ି ଦଉଛନ୍ତି, 500 1000 ଧର କର। ଆମେ ଆଉ ମନା କରିପାରୁନୁ। ହଁ, ଯାହା ହଉ କମ ସେ କମ ମେଡ଼ିସିନର ଅଧା ପଇସା ତ
ଯାହା ହଉ ଗୋଟେ ସେବା ତ ଚାଲିଛି, ସେତିକିରେ ଖୁସି ହେବା କଥା ନା ନାହିଁ?
ସେବା ଚାଲିଛି, କେତେ ଯିବ ଯେ ମାନେ ଲାଷ୍ଟରେ ଏମିତି ସେବା ହେଇଯିବ ଯେ ଖାଇବା ପାଇଁ ଦେଇପାରିବୁନି ଆମେ।
ଜୀବନକୁ ବାଜି ରଖିକି।
କିଏ କହିଲା ଉପରବାଲା ରଖିଛି ଖାଇବା, ତମେ ଖାଇପାରିବନି? ଯେତିକି ଅଛି ତମେ ଖାଇପାରିବନି, ସେବାର ମନୋବୃତ୍ତି ରଖ।
ସେଟା ତ ଠିକ ଯେ ଏଟା ସବୁ ସେବାରେ ହିଁ
ନନା ଟିକେ
ସେବା
ଚାଲିଛି।
ଶୁଣନ୍ତୁ
କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ।
ନନା, ଗୋଟେ ଜିନିଷ ତୁ ଯିଏ ଜର୍ମାନ ସେଫର୍ଡ ଛୁଆ ନେଲା, ଯାହାର ମନୋବୃତ୍ତି ଫ୍ରିରେ ନେବାର ଅଛି, ସିଏ କ'ଣ ଭଲରେ ରଖିବ?
ହଁ, ସେ ବଢ଼ିଆ।
ଅଙ୍କଲ, ଟିକେ ମୁଁ ଟିକେ କହିବି କି, ମାନେ ଆମେ ପୁରା ଇମୋସନାଲି ବ୍ଲାକମେଲ ହେଇକି ସେବା କରିଚାଲିଛୁ, ସେବା କରୁଛୁ, ଠିକ ଅଛି ଆମର, କିନ୍ତୁ ସବୁଥିରେ ଇମୋସନାଲ ହେଲେ ଆମେ ପୁଣି ଏତେ ବଡ଼ ସଂସ୍ଥାଟା ଚଲେଇବା ନା
ହଁ।
ସେ ଯେଉଁ ବାଗିଆ ଲୋକ ଥମାସ ଆସିଥିଲେ,
କେମିତି?
ହଁ।
ତାଙ୍କୁ ମୁଁ ଆଉ ମନା କରିପାରିଲି ନାହିଁ। ତମର ଯେଉଁ ମୁହୂର୍ତ୍ତରେ କହିବ ମୁଁ ତମକୁ ଛୁଆ ଦେବି, କିନ୍ତୁ ସେ
ନାଇଁ ଯେ
ମାନେ
ଲୋକକୁ
ଛୁଆ ଠିକ କଥା ନାଇଁ ନନା, ଏଇନା ଯୋଉଠୁ ବି ଛୁଆ ଆଣିବେ ସେଟା ପଇସା ଦେଇକି ଆଣିବେ ନା, ଖାଲି ଆପଣଙ୍କୁ ଫ୍ରିରେ କେହି ଦେବେ କି?
ପଇସା ଦେଇକିରି ଆଣିବ।
ପଇସା ଦିଆହେବନି କ'ଣ?
ଆପଣଙ୍କୁ କେତେ ଲୋକ ପଟି ମାରିଲେଣି ଚିନ୍ତା କରୁଛନ୍ତି ନା?
ହଁ, ପଟି ମାରନ୍ତୁ।
ଆଉ ତ ସେଇଆ ପଟି
ସେ ସେବିକା ଲୋକ
ମାନେ
ମାରିକି ସମସ୍ତେ ନେଉଛନ୍ତି, କିନ୍ତୁ
ସିଏ
ମୁଁ କ୍ଲିୟର କଟ୍ କହିଦେଉଛି ନନା, ଏଭଳିଆ କରିବାର ଅଥିଲେ ମୁଁ ନମସ୍କାର କରୁଛି।
ସେଇଟା ଥମାସ ଭାଇ ଶୁଣ, ସେ
ମୋତେ
ଅଙ୍କଲ
ଯେଉଁ ଜାଗାରେ ଦିଆହେଇଛି,
ଏଇଠି ମାନେ ମୋର ଗୋଟେ ପ୍ରେମ ରହିଛି ଜାନୁଆର ପ୍ରତି, ଗୋଟେ ସେବାବୃତ୍ତି ରହିଛି ବୋଲିକିରି କେତେ ବର୍ଷ ହେଲାନି ତୁମର ସାଙ୍ଗରେ ମୁଁ ଲାଗି ରହିଛି।
ଯେଉଁ ଲୋକ
ଏଭଳିଆ ଆଗର ଆମେ ମାନେ ହ୍ୟାଣ୍ଡ ଟୁ ମାଉଥ୍ ହେଇକିରି କେତେ ଦିନ ଚାଲିବୁ?
ଶୁଣ ନା,
ସେଇଟା ତ କଷ୍ଟ
ମାନେ ସେଇଟା
ଯେଉଁ ଲୋକକୁ
ଲାଗୁଛି
ମାନେ କେତେବେଳେ ଏଭଳିଆ ବି ଟାଇମ୍ ଆସେ କି ଆମେ ଧାର ଉଧାର
ଦିଆହେଇଛି।
ଅଙ୍କଲ।
କରିଦେଇକିରି ବି କରେ, ପଇସା ନେଇ ପଡ଼େ।
ନାଇଁ,
ଟ୍ରିଟମେଣ୍ଟ ତ ଅଟକାଏନି, ଲେକିନ ମେଡ଼ିକାଲ ଷ୍ଟୋରରୁ ଯାଇକରି ମେଡ଼ିସିନ ଆଣେ।
ମେଡିସିନଟା ଆସିବ ଅଲବତ। ହଁ।
ଆରେ ଶୁଣ, ମେଡ଼ିସିନ ସେଗୁଡ଼ା ତ ହିସାବ କଲେ ବହୁତ କିଛି ଅଛି। ତ ମୋ କହିବା କଥା, ଯେଉଁଠି ମୁଁ ଦେଇଛି, ତମେ ଯେଉଁ ମନ କଷ୍ଟ କରୁଛ, ତମକୁ ଦେଖାଯିବ ସେ ଲୋକ କେମିତି ବଢ଼ିଆରେ ଭଲ ଲୋକ ଜଣେ, ବହୁତ ଉତ୍ତମ ଲୋକ।
ଆରେ ଭଲ ଲୋକ ଯେ ଅଙ୍କଲ, ଭଲ ଲୋକ ନେଇଛନ୍ତି, ଠିକ ଅଛି।
ହଁ, ତାକୁ ଦିଆହେଇଛି।
ନନାଙ୍କ ଉପରେ ହଁ, ଯୋଉଠି ଭଲରେ ହିଁ ନନା ଦେବେ, ଏଟା ଆମର ବିଶ୍ୱାସ ଅଛି। କିନ୍ତୁ ଯେ ଏମିତିଆ ଯଦି ଆମେ ସବୁ ଛୁଆ ଗୁଡାକ ଗୋଟେ ଆମର ଗୋଟେ ଆଶା ଥିଲା ନା, ହଁ, ସେ ଛୁଆ ଗୁଡାକ କମ ସେ କମ କିଛି ତ ଆମ ଛୁଆଙ୍କର କିଛି ଦିନ ଖାଇବାଟା ତ ହେଇଯାଇଥାନ୍ତା
ଆଶା ଥିଲା।
ଶୁଣ, ଆଶା ଥିଲା ଆମର ଗିଭ୍ ଆୱେ ପାଇଁ ସେ ଛୁଆ ରଖା ହେଇଥିଲା।
ନା। ହଁ।
ଗିଭ୍ ଆୱେ ପାଇଁ ଛୁଆ ରଖା ହେଇପାରିବ ନାହିଁ, ସାଙ୍ଗେ ସାଙ୍ଗେ ଆସିବ, ମୁଁ ରେଡ଼ି କରି ରଖିଛି।
ହଁ।
ତମେ କହିବ ଆଜି, କାଲି ମୁଁ ଛୁଆ ଆଣିକି ତୁମକୁ ଦେବି ଗିଭ୍ ଆୱେ ଦିନ। କିନ୍ତୁ ସେ ଛୁଆ ରଖିଲେ ଚଳିଥାନ୍ତା, କିନ୍ତୁ ସେ ଯେଉଁ ଲୋକ ଆସି ଦେଖିଲେ ଯେ ଆମ ପାଖରେ ବଢ଼ିଆ ବଢ଼ିଆ ଛୁଆ ଅଛି, ତାଙ୍କୁ ମନା କରିହେଲାନି।
ମୁଁ ସେଇ ଦିନରୁ ଅଙ୍କଲ ଜାଣିଛନ୍ତି, ଆପଣ ଆଜି ଆସିଲେ ବୋଲି ଆପଣଙ୍କୁ ନନା ଏତିକି କଥା କହିଲେ।
ବଡ଼ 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 ଅଫିସର ଗୁଡ଼ା।
ହଁ,
ମୁଁ ସେଇ ଦିନରୁ ମୁଁ ଏପର୍ଯ୍ୟନ୍ତ ଛୁଆ ଗୁଡାକୁ ଆଉ ଦେଖି ପାରୁଛି ନା ଅପଡେଟ୍ କିଛି କହିପାରୁଛି ଗୋଟେ କିଛି ବି।
ମୋତେ କେରଳାରେ ରହିକରି ହିଁ ଡାଉଟ୍ ହେଲା କି ସେଇ ଇଏ ଛୁଆର ଅପଡେଟ୍ ମୋତେ ମିଳୁନି ବୋଲିକିରି।
ହଁ, ମିଳୁନି ମତେ। ଅଙ୍କଲ ତ ଫୋନ କରୁନାହାନ୍ତି, ମୁଁ ଆଉ ଜାଣିଛି କି ଅଙ୍କଲ ତା ପାଇଁ ଯେତେବେଳେ ଆପଣଙ୍କର ପଡୁଛି କିଏ ଅଛି? ଆପଣ ଅଙ୍କଲ ଅଛନ୍ତି ନା ଆପଣଙ୍କ ସାଙ୍ଗରେ ମନା କରୁଛି।
ଆଉ ଅଙ୍କଲ ଏବେ ରହିବନି କି?
ହଁ।
ନା, ମୋ ଇଏ ମୋର ଆଉ ମନ ଭାଙ୍ଗିଗଲା।
ହଁ, ମନ ଏଇଟା କିଛି
ମୋତେ ଆଉ କୁହନି, ମୋତେ ଆଉ କୁହ ନାହିଁ। ଆଉ ମାମା ତୁମକୁ ବି କହୁଛି ଇଏ,
ଏଇଟା ହବ, ଏଇଟା ସଂସ୍ଥା ହେଇଛି ମାନେ ଏଇଟା ହବ।
ମାମା ତୁମକୁ ବି କହୁଛି ମୁଁ ଆଉ ନା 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 ନା
ସେଇଟାକୁ ଆମକୁ ପେସେନ୍ସ ରଖ। ତମେ ଏତେ ଫେଡ଼ଅପ୍ ହୁଅ ନା କୌଣସି କଥାରେ। ଉପରେ ବହୁତ ଜିନିଷ ସବୁ ହବ, ତେଣୁକରି ତମେ
ନା,
ନାଇଁ ଯେ ଅଙ୍କଲ, ମେନ୍ କଥା କଣ କି ନନା ଟିକେ ଭାବି ପାରୁନାହାନ୍ତି ଛୁଆ ଗୁଡା ଏତେ।
ଚିନ୍ତା କର।
ଆମର ଦେଖନ୍ତୁ ସେପଟ ଘରଟା, ଏଇ ଯୋଉ କଣ ଘରଟାରେ ଛୁଆ ଗୁଡା ରହିବା ପାଇଁ ବହୁତ ଅସୁବିଧା ହଉଛି ନା, ତାଙ୍କ ପାଇଁ ବନେଇ ପାରୁଛନ୍ତି ଜିନିଷ ଗୁଡା ଏଇଆ ହଉଛି, କମ ସେ କମ ସେତିକି କାମ ତ ହେଇଯାଇଥାନ୍ତା ଏଇନା।
ମାନେ ବହୁତ କିଛି ଅଛି ନନା, ଟିକେ ପ୍ରାକ୍ଟିକାଲ ହୁଅ।
ହଁ, ଏତେ ବଡ ସଂସ୍ଥାଟା ଗୋଟେ ଚାଲିଛି ନା, ତ ଟିକେ ଆମେ ହଁ ନାଇଁ, ଟିକେ ଇକୋନୋମିକାଲି ଚିନ୍ତା କରିବା ଆମକୁ ଦରକାର।
ସଂସ୍ଥାଟା ଚାଲିଛି ମାନେ ଚଳେଇଛୁ, ଏଇଟା ସହଜ କଥା ନୁହେଁ। ମାନେ
ସେ ଶୁଣ, ଆମର ସେ ତାଙ୍କର କୃପାରୁ କିଛି ଅସୁବିଧା ହେବନି, କୌଣସି ପ୍ରକାର ତୁମକୁ ଟେନସନ୍ ହେବନି।
ଆମେ ସବୁ ଜିନିଷ କରିପାରୁଛେ କିନ୍ତୁ
ଦେଖିବ ମନକୁ ସବୁ ସଲ୍ଭ ହେଇଯିବ।
ଏବେ ଆପଣ କେତେଟା ସାଲାଇନ୍ ଦେଇକି ଆସିଲେ କୁହନ୍ତୁ?
8ଟା 10ଟା ସରିଲାଣି।
10ଟା 9ଟା ସରିଲେ ନା?
ହଁ, ହୁଁ ହୁଁ।
ଏଇନା ଆସିବେ କିରିବୁରୁରୁ ପୁଣି। ଆଚ୍ଛା, ତ ଏଇ ଯୋଉ 10ଟା ସାଲାଇନ୍ ଲଗେଇଲେ ଆପଣ କେତେ ପଇସା ରୋଜଗାର କଲେ, କେତେ ସମୟ?
ସମସ୍ତେ ପଇସା ଦେବେ ବୋଲି ମାନେ ନାହିଁ,
ସେଇ ତ କଥା।
ସେଇ ତ
କାହା ପାଖରେ ଥିବ
କଥା ହଉଛି ସେଇଟା, ଆମେ ତ କହିପାରିବାନି ଜବରଦସ୍ତି।
ମାନେ ଦେଖନ୍ତୁ, ମାନେ କାହାର ପାଖରେ ଥିଲେ ବି ଟ୍ରିଟମେଣ୍ଟ ହବ, ନଥିଲେ ବି ଟ୍ରିଟମେଣ୍ଟ ହବ।
ଯିଏ ଯେତିକି ହଁ,
ହବ।
ଟ୍ରିଟମେଣ୍ଟ ତ ବନ୍ଦ କରିପାରିବେନି।
ଜୀବନ ସାଙ୍ଗରେ ଶୁଣ, ଜୀବନ ସାଙ୍ଗରେ ପଇସାର କୌଣସି ସାମଞ୍ଜସ୍ୟ ନାହିଁ।
ଟ୍ରିଟମେଣ୍ଟ ତ ଆମେ ବନ୍ଦ କରିବୁନି।
ବାସ୍।
କେଉଁ ଲୋକ ପାଖରେ ଅଛି, କେଉଁ ଲୋକ ପାଖରେ ନାହିଁ।
ହଁ, ଯାହା ପାଖରେ ଅଛି ସେ ଦଉଛନ୍ତି।
ଯାହାର ଇଚ୍ଛା ଥିବ ଦେବା ପାଇଁ ସେ ମନକୁ ଦେବ। ଆଉ ମୁଁ ତାର ପଇସା ଦେଲାନି ବୋଲି ତାର ଟ୍ରିଟମେଣ୍ଟ କରିବିନି, ସେମିତି ହେବ କି?
ନାଇଁ, ସେଇ ତ କଥା ନୁହଁ ନା, ସେଇ ଯୋଉ ଏଇନା ସେଇ ଯୋଉ ଛୁଆଟା ଆସିଛି, ଧଳା ଛୁଆଟା, ତାର ଆଖି ଯାହାର ପ୍ରୋବ୍ଲେମ ହେଇଛି, ସେ ଛୁଆଟାରେ କମ ସେ କମ ଅଙ୍କଲ 5-6 ହଜାର ଟଙ୍କା ଅତି କମରେ ଖର୍ଚ୍ଚ।
ଖର୍ଚ୍ଚ ଅତି କମରେ ଖର୍ଚ୍ଚ ହବ।
ଆଚ୍ଛା, ଚିକି ପଛରେ କେତେ ଖର୍ଚ୍ଚ ହବ?
ହଁ,
20-25 ହଜାର ଟଙ୍କା ଖର୍ଚ୍ଚ ହବ। କିନ୍ତୁ ସେ ଲୋକ ଦେବେ କି? ଦେବେନି।
ସେଇ ଯୋଉ
ତମେ ସେଗୁଡ଼ା ଗବେଷଣା କର ନା, କାମ କରିଚାଲ।
ଆଉ ତ ହଉ, ଠିକ ଅଛି।
ହଁ, କାମ କରିଚାଲ, ଯାହା ହବ ହବ
ଇଏ
ନାଇଁ,
ଦେଖାଯିବ।
ହଁ, ଇଏ ଠିକ ଅଛି।
କଥା
ଝିଅ ବାହାଘର କରି ଖାଇବା ପିଇବା କରି ମସ୍ତି କରି ବହୁତ ଆସିଛ, ଏଇଖିଣା କାମ କର।
ଏବେ ଲାଇଫରେ ଟିକେ ମସ୍ତି ମାରେ, ବହୁତ ଖଟିନି ବୁଢ଼ା ବୟସରେ ଆଉ ଖଟିବାର
ନା ନା, ମସ୍ତି
ଅଙ୍କଲ ମୁଁ
ମୁଡ୍।
ମସ୍ତି ଆମର କାହା ସାଙ୍ଗରେ? ଏଇମାନଙ୍କ ସାଙ୍ଗରେ।
ଏଇମାନଙ୍କର ସାଙ୍ଗରେ ତ ଲାଇଫ ତ ଆମେ ମସ୍ତି କରୁଛୁ ୟାଙ୍କର ସାଙ୍ଗରେ। ଦେଖନ୍ତୁ, ମୋତେ ଏତେ
ଆଉ
ହଉ
ଗୋଟେ ଜିନିଷ ଖୁସି ଲାଗିଲା କି ଆମର ଦେଶୀ ବିଲେଇ ଗୁଡ଼ା ତିନିଟା ଆସିଲା,
ହଁ, ତ ଯେମିତି ଗୋଟାଏ ଦୁଇଟା ଶୁଣ,
ମାନେ ଅନାଥ ଛୁଆ ଗୁଡ଼ା ଘର ପାଇଲେ।
ଖବର ଦେଇଛି ନା, ତା ମା ଖବର ଦେଇଛନ୍ତି, ସେ ଯୋଉ ଛୁଆଟା ବାପୁନୁ ତାଙ୍କର ଡାକିଛନ୍ତି, ତେଣୁକି ଟିକେ ଯିବା ସେଠିକି
ହୁଁ ହୁଁ
ହେଠି
ଆମେ।
ଇଏ ତୁମେ ବାପୁନୁକୁ ଦେଖିବା କରିବାର ଅଛି, ଚାଲ ଦେଖିଦେବା।
ହଁ, ବାପୁନୁ। ହଁ, ଆପଣ ତାକୁ ଦେଖା କରିନାହାନ୍ତି?
ହଁ, ନା, ମୁଁ ଦେଖିନି।
ଚାଲନ୍ତୁ ଯିବା ଆଗେ ବାପୁନୁକୁ ଦେଖା କରିକି ଆସିବା। କେତେ କେତେ ଆକ୍ଚୁଆଲି ଅଙ୍କଲ, ଆମେ ମଣିଷ ମାନେ ଆମ ଭିତରେ ବହୁତ ହିଂସା, ଦ୍ୱେଷ, କ୍ରୋଧ ସବୁ ଅଛି ନା, କିନ୍ତୁ ସିଏ ଗୋଟେ ଏମିତି ମଣିଷ କି ସବୁର ଉର୍ଦ୍ଧ୍ୱରେ।
ଦେଖିଦେବା, ଦେଖିଦେବା, ଚାଲ। ତାର କ'ଣ କରିବାର ଅଛି? ହୁଁ,
ସରକାରର ସବୁ ପ୍ରକାର ସବୁ ସୁବିଧା ସୁଯୋଗ ରହିବା ପରେ ବି ସେ ଲୋକର କିଛି ଆଜି ଯାଏ ହେଇନି।
ପରେ ବି ଲୋକ
ଚାଲ କରିବା,
ମାନେ
ମାନେ ହଁ, ଠିକ ଅଛି, ଆମେ ଯିବାନି।
ସେଥିପାଇଁ ତ ଆମେ, ସେଥିପାଇଁ ଆମେ ଚଲ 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 ଚଲ, ବାର ଶୀଘ୍ର ବାର।
ହଁ, ଯିବା ଚାଲନ୍ତୁ।
ଚାଲ ଚାଲ ଯିବା।
ତା ଦିଦି ମାନେ କାମ କରିବା ପାଇଁ ଯାଇଛନ୍ତି।
ହଁ, କାମ।
ହଁ, ଦିଦି ମାନେ କାମ କରିବା ପାଇଁ ଯାଉଛନ୍ତି।
ମୁଁ ବି ଯିବି ନା ଏବେ ଆଉ।
ହଁ, ମାନେ ତିନି ଜଣ ସାରା କାମ କରୁଛନ୍ତି। ବାପୁନୁର ତ ଅବସ୍ଥା ଏଇଆ। ତାଙ୍କ
ତୁମେ ଗଲେ ୟାକୁ କିଏ ଦେଖେ?
ୟାକୁ ଛାଡ଼ିକି ଯାଉ ଆମେ।
ଏକା ଛାଡ଼ି ଦେଇକି ଯାଅ।
ହଁ।
ଏତିକି ହେଉଛି ଟୋଟାଲ ବାପୁନୁଙ୍କ ଘର। ମାନେ ଏଇଟା ଛୋଟ ଚାଳିଟେ, ଏଇଠି ସାଇଡ଼ରେ ଏଇଠି ସେମାନେ ରୋଷେଇବାସ କରନ୍ତି ଆରି ଭିତରେ। ଏଇଠି ତାଙ୍କର ଜାଳ କାଠ ଟିକେ ଯାହା ରଖିଛନ୍ତି। ଆଉ ଏଇଠି ଏଇ ରୁମ୍ଟା ହେଉଛି, ସେଇଟା ହେଉଛି ଗୋଟେ ରୁମ୍। ଏଇଠି ଛୋଟ ଗ୍ୟାସ୍ ଟାଙ୍କିଟେ କ'ଣ ରଖିଛନ୍ତି। ଏଇଟା ଗୋଟିଏ ରୁମ୍। ଦୁଇଟା ରୁମ୍ରେ ତମର ଜମି ବାଡ଼ି କିଛି ତମ ନାଁରେ ନାହିଁ ନା?
ନାଇଁ।
ଏମାନେ ପୁରା ଭୂମିହୀନ ଆକ୍ଚୁଆଲି। ଆଉ ମାନେ ମା ଝିଅ ହେଇକି ତିନି ଜଣ ଆଉ ଇଏ ବାପୁନୁ ଏକା। ମାନେ ଏମାନେ ଯଦି କାଲି ମା ଆଉ ପୁଅ ଦୁଇ ଜଣ ଆଉ ଭଉଣୀ ଗୁଡ଼ା ତ ବାହା ହେଇଯିବେ, ବାହା ହେଇଗଲେ ୟାଙ୍କର ବୁଢ଼ୀ ମାଟା ହଁ, ତେଣୁକି ମାନେ ଜିମେଦାରୀଟା
ପଳେଇବା, ଆଉ କିଏ ଦେଖିବ? ଆଉ ମୁଁ ଗଲା ପରେ ତ ଏକା ହେଇଯିବ ନା।
ଏକା ହେଇଯିବ। ହଁ, ତେଣୁକି ଆର ଭବିଷ୍ୟତ।
ଆମେ ଅଛୁ ନା ବାପୁନ ସାଙ୍ଗରେ।
ଆମେ ଯେତେ ଦିନ ଅଛୁ, ଆମେ ଅଛୁ ନା ବାପୁନୁ? ହଁ, ବାପୁନୁ, ଆମେ ଅଛୁ, ହେଲା, ତୋର କିଛି ଅସୁବିଧା। ଆଗେ ତାର କେମିତି ଭତ୍ତାଟା ପାଇବ ସେ ପାଇଁ ବନ୍ଦୋବସ୍ତ କରିବା।
ଏଇଟା ଦେଖିବ ତ?
ଆଉ ହଁ, ଦେଖିବା।
କଣ କଣ କରୁଛ ଏବେ ପର୍ଯ୍ୟନ୍ତ ତାର ପାଇଁ?
ଦେଖିବା, ଏପର୍ଯ୍ୟନ୍ତ ତାର ହେଇଛି, ଏ ବହୁତ ଡକୁମେଣ୍ଟସ୍ ଅଛି ବାପୁନର। ହଁ, ମୁଁ ଭାବୁଥିଲି, ମୋତେ ସେଦିନ ମା କହିଲେ ନା ତାର କିଛି ବି ଡକୁମେଣ୍ଟସ୍ ନାହିଁ।
ଏଇଟା ଆମ ଟାଉନ ହଲର।
ନା ଆଧାର କାର୍ଡ଼, ଡେଟ୍ ଅଫ୍ ବାର୍ଥ କିଛି ନାହିଁ। ନା, ଡେଟ୍ ଅଫ୍ ବାର୍ଥଟା ନାହିଁ ତାର, ଖାଲି 22 ବର୍ଷ ଲେଖିଦେଇଛନ୍ତି। 22 ବର୍ଷ ତାକୁ ହେଲାଣି, କିନ୍ତୁ ମୁସ୍କିଲ ଅଛି। ଆଉ ତାକୁ ସ୍କୁଲ ଫୁଲରେ ବି ଆଡ଼ମିଟ୍ ହେଇପାରିବନି। ହଁ, 22 ବର୍ଷ।
ତଳେ କଣ ଅଛି ଦେଖ ତ।
ହଁ, ଏଇଟା ମେଡ଼ିକାଲ ଅଥରିଟି ମାନଙ୍କର ସିଗ୍ନେଚର ହେଇକି ମେଡ଼ିକାଲ ସାର୍ଟିଫିକେଟଟା ତାର ହେଇଯାଇଛି। ହଁ।
ହ୍ୟାଣ୍ଡିକ୍ୟାପ୍।
ହ୍ୟାଣ୍ଡିକ୍ୟାପ୍ ବୋଲି ଗୋଟେ ଦେଇ ଦେଇଛନ୍ତି। ତାଙ୍କର ଯେହେତୁ ନାହିଁ ଡେଟ୍, ଏଇଟାକୁ ଦେଖେଇକିନା ଆମେ ତାର ଆଧାର କାର୍ଡ଼ଟା କିନ୍ତୁ କରିପାରିବା। ଡେଟ୍ ଅଫ୍ ବାର୍ଥ
ଏଟା କଣ ୟୁନିୟନ?
ନା, ୟୁନିକ୍।
ଏଟା କଣ?
ୟୁନିକ୍ ଡିଜେବଲ୍ ତାର।
ଡିଜେବଲ ର କାର୍ଡ ଆସିଛି କି?
ହଁ।
ତ ଭତ୍ତା କଣ ପାଇଁ ମିଳୁନି?
ଆଧାର କାର୍ଡ଼ ନାହିଁ।
ଆଧାର କାର୍ଡ ମାଗୁଛନ୍ତି ପରା।
ଆଧାର କାର୍ଡ଼ଟା ତାର ବନେଇବାକୁ ପଡ଼ିବ।
ତାହେଲେ ଏକ୍ଜିକ୍ୟୁଟିଭ।
ବାପୁନୁ, ହଁ, ଆଉ ଚକୋଲେଟ୍ ଖାଇବୁ ନା? ହଁ, ବହୁତ ଖୁସି, ବହୁତ ଖୁସି ବେଟା। ଚକୋଲେଟ୍ ଆଉ ଅଛି ନା? ହଁ, ଅଛି। ବାପୁନୁ ପାଇଁ ଚକୋଲେଟ୍ ଅଛି ନା? ଆଉ ଚକୋଲେଟ୍ ନେଇ ଏବେ ମୁଁ ଚକୋଲେଟ୍ ଆଣିବିନି, ଅଲଗା ଜିନିଷ ଆଣିକି ଆସିବି। ଚକୋଲେଟ୍ ବେଶୀ ଖାଇଲେ ଦେହ ଖରାପ ହବ। ବୁଲି ଯିବା? କୁଆଡ଼େ ଯିବା ବୁଲି କହ? ହୁଁ, ବୁଲି ଯିବା କି ମାର୍କେଟ? ମାର୍କେଟ ଯିବୁ? ହଁ, ଘରେ କିଛି ଜାଣିନି ନା, ଜାଣିପାରେନି। ମାନେ ଦୁନିଆର ସବୁ ରାଗ, ହିଂସା, ଦ୍ୱେଷ, କ୍ରୋଧ ସବୁରୁ ବହୁତ ଉର୍ଦ୍ଧ୍ୱରେ ଇଏ। ପ୍ରକୃତିରେ ମାନେ ଭଗବାନ ତାକୁ ଏମିତି। କିଛି ନାହିଁ, କିଛି ନାହିଁ, ମୁଁ ଯାଉଛି, ମୁଁ ଯାଉଛି। ହଁ, ତା ଗୋଡ଼ ଗୁଡ଼ାକ ଏମିତି ଫାଟିଛି ବାବା। ତା ଯେ ତାର କିଛି ମାର। ଏ ହେ, ମୁଁ ଦେଖିନଥିଲି ବାବା। ଦେଖି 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 ଦେଖି। ହେଁ, ଏ ହେ, ତା ଗୋଡ଼ ଗୁଡ଼ାକ ଏମିତି କିଛି ମାରି ଦେଲେ ରାତିରେ ହବନି?
କି ମାରିବ? ଗ୍ରୀସ୍ ମାରିବ ହେଲେ ତ କପଡ଼ା।
ଗ୍ରୀସ୍ କାହିଁକି କପଡ଼ାରେ ଲାଗିବ? ମାନେ ବରପ୍ଲସ୍ ନାହିଁ? ବରପ୍ଲସ୍ ମେଞ୍ଚେ ମେଞ୍ଚେ ମାରିଦେବ ତାକୁ। ହଁ, ଗୋଡ଼ଟା ନରମ ହେଇଯିବ ରାତି ବେଳେ। ନରମ ଚପଲ ମାଡ଼େନି।
ମାଡ଼ିବ, ଯିବ, ଯୋଉଠି ବସିବ ଏମିତି ଖୋଲିଦବ, ଉଠିଲେ ପଳେଇବ। ଚପଲ ନବନି।
ମାନେ ତା ଭଲ ପାଇବାର ମାନେ ସିମ୍ବଲଟା ବହୁତ ଅଲଗା ନା। ହଁ, ତା ମନରେ କିଛି ନାହିଁ, ଜାଣିନି। ଦୁନିଆର ସବୁ ଛନ୍ଦ କପଟ ସବୁଠୁ ବହୁତ ଅଲଗା ସେ। ହଁ, କିଛି ନାହିଁ ତା ମନରେ, ପୁରା ସରଳ ନିଷ୍କପଟ ଛୁଆଟେ। ସମସ୍ତଙ୍କ ପାଖରେ ଏମିତିଆ ମନ ଦେଇନଥାନ୍ତା, ତାହେଲେ ଦୁନିଆଟା ହିଁ ଅଲଗା ଥାନ୍ତା ନା। ଆସିଲେ ନେଇକି ଆସିବି ତୋ ପାଇଁ। ହଁ।
ମୋ ଧନ ଜାଣିପାରୁନି, ଶୁଣିପାରୁନି, ଦେଖିପାରୁନି ଭଲ କରି।
ହଁ ବା, ଆଉ ଶୁଣି ବି ପାରୁନି କି ଦେଖି ବି ପାରୁନି ଛୁଆଟା।
ଧନ।
ଧନ ଛୁଆଟା।
ଦୌଡ଼ିକି ଆସେ।
ହଁ ବା, କେତେ ଏଇ ଟେବୁଲରୁ ବି ସେ ତଳକୁ ଦିନେ ଡେଉଁଥିଲା। ହେଁ, ହେଇଗଲା ଛୁଆଟାର ନା। ମୁଁ ଯୁଆଡ଼େ ଯାଏ ମୋ ପଛେ ପଛେ ସବୁବେଳେ ଥାଏ। ହଁ, ଆଉ ବୁଢ଼ୀଟା ତାକୁ ଟିକେ ଅଧିକ କେୟାର ଦରକାର ହେଉଛି ବର୍ତ୍ତମାନ।
ପାଇଁ ଟାଇମ୍ ହେଇଯାଇଛି। କାଲି ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ରିକ୍ୱେଷ୍ଟ କରିବି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ଗୋଟେ ହାଇପ୍ର ଅପସନ୍ ଆସୁଥିବ, ସେ ହାଇପ୍ କରିବେ, ଯାହାକି ଆମର ଚ୍ୟାନେଲଟା ପ୍ରମୋଟ୍ ଅଧିକରୁ ଅଧିକ ହେବ। ତେଣୁ ଆଜି ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସମସ୍ତେ ଟିକେ ପ୍ଲିଜ୍ ଲାଇକ୍ ତ କରିବେ, ତା ସାଙ୍ଗରେ ହାଇପ୍ ବି କରିବେ। ଆଉ ଏଇ ଛୁଆମାନଙ୍କର ସପୋର୍ଟ ପାଇଁ ଟିକେ ସୁପର thanks ର ଯେଉଁ ଅପସନ୍ ଅଛି, ସେଇଟାକୁ ବି କ୍ଲିକ୍ କରିଦେବେ, ଯେଉଁମାନେ ଚାହୁଁଛନ୍ତି ଯେ ମାନେ ଏ ଛୁଆମାନଙ୍କର ସପୋର୍ଟ ପାଇଁ ଆମ ଚ୍ୟାନେଲଟା ଆଗକୁ ଯାଉ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯେଉଁମାନେ ବି ଚାହିଁବେ ଗୋଟେ ସୁପର thanks କରିବେ। ଜୟ ସୀତାରାମ।